ଚାଳ ଛପର ଘରୁ ରଙ୍ଗୀନ ପରଦା ଅଭିମୁଖେ ଯାତ୍ରା। ଏ ହେଉଛି ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ର ଝିଅ ସୋନିଆ ବେହେରା। ସେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା NSD ନୂଆଦିଲ୍ଲୀରେ ପଢ଼ିବା ପାଇଁ ସୁଯୋଗ ପାଇଛନ୍ତି। ଏଥିପାଇଁ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ସୋନିଆ।
Bye bye. Happy journey.
ଏ ଯାତ୍ରା ପଛରେ ଥିବା ସଂଘର୍ଷକୁ ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଏ ଝାଟି ମାଟିର ଘର ହେଉଛି ସୋନିଆ ବେହେରାଙ୍କର, ଯେଉଁଠି ବିଧବା ମା, ତିନି ଭଉଣୀ ଏବଂ ଭାଇଙ୍କ ସହିତ ରୁହନ୍ତି ସୋନିଆ। ଅଭାବ ଅନଟନର ସଂସାର। ଛୋଟବେଳୁ ବାପାଙ୍କୁ ହରାଇଛନ୍ତି ସୋନିଆ। ହେଲେ ତାଙ୍କ ଆଖିରେ ଥିଲା ଅଭିନୟର ସ୍ୱପ୍ନ। ଆଉ ସେ ସ୍ୱପ୍ନ ଛାଡ଼ି ଯାଇଥିଲେ ତାଙ୍କ ବାପା। ବାପା ନିଜେ ଜଣେ କଳାକାର ଥିଲେ ଏବଂ ତାଙ୍କ ଇଚ୍ଛା ଥିଲା ଝିଅ ଦିନେ ବଡ଼ ପରଦାରେ ଅଭିନୟ କରିବ। ସୋନିଆ ଛୋଟ ଥିବାବେଳେ ବାପା ଚାଲିଗଲେ। ହେଲେ ବାପାଙ୍କ ସ୍ୱପ୍ନକୁ ପୂରଣ କରିବାର ଜିଦ୍ ସୋନିଆଙ୍କୁ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ 3 ବର୍ଷିଆ ପାଠ୍ୟକ୍ରମରେ ସାମିଲ କରିଥିବା ପ୍ରଥମ ଝିଅ କରିଦେଇଛି। ସୋନିଆ ଆଜି ନିଜ ସଂଘର୍ଷ ଏବଂ ପରିଶ୍ରମ ବଳରେ ସାରା ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ଏଥିପାଇଁ ପୁରା ପରିବାର ବି ବେଶ ଖୁସି।
ଇଟା ଜାଣିଲି କି ମୁଇଁ 8 ନମ୍ବର ର୍ୟାଙ୍କରେ ଅଛେଁ, ତ ମୁଇଁ ଆଉ ବିଶ୍ୱାସ କରି ନାଇଁ ପାରୁଥି କି ମୁଇଁ କରିପାରିଲି କହିକିରି। ଲେକିନ୍ ଇଟା ଖାଲି ମୋର୍ ସଫଳତା ନାଇଁସେ, ଇଟା ମୋର୍ ଘରର୍ ଲୋକର୍, ଆମର୍ ମିରର ଥିଏଟର୍ ବି ସଫଳତା ଏ, କାଁଜେ ସେମାନଙ୍କୁ ମୋର୍ ଉପରେ ଆଶା ଥିଲା। ସେ ସବୁବେଲେ କହୁଥିଲେ କି ତୁଇ NSD କର, ତୁଇ ସିଓର ପାସ୍ ହେବୁ, ତୁଇ NSD କର, ତୁଇ ସିଓର ପାସ୍ ହେବୁ। ମୋର୍ନୁ ବେଶୀ ତାକର୍ କନଫିଡେନ୍ସ, ଆଉ ଆଜକା ତାକର୍ କନଫିଡେନ୍ସ, ତାକର୍ ଭରୋସା ଆଜକା ଜିତିଛି।
ଭାବି ନେଇଥିନି କି ମୋର୍ ଝି NSDରେ ପାଇବା ବୋଲିକରି। ଆଜ୍ ସେ ପାଇଛି, ପଢ଼ିଯିବା, ଏଥି ବହୁତ ଖୁସ୍ ଅଛି। ସେ ପଢ଼ି ଲେଖି କରି ସେ ବଡ଼ ମନୁଷଟେ ହେଇଯାଉ, ତାର୍ ଭାଇ ଭଉଣୀଙ୍କୁ ଦେଖବା, ଏଇଟା ହିଁ ମୋର୍ ଲାଗି ସବୁଠୁ ବଡ଼।
ଦୁକାନରେ କାମ କରିକିନା ତାମାନେ ନିଜେ ପଢ଼ଲା ସାଙ୍ଗେ ଆମକୁ ପଢ଼େଇছে ବି, ଘର ବି ଚଲେଇଛେ। ଆଉ ଆମେ ଚାହୁଁଛୁ କି ତାମାନେ ଆଉ ଆଗଦି ଯାଉ, ଆଉ ଆମକୁ ଏତେ ଆଉ ଖୁସି କରୁ, ଆଉ ଗର୍ବିତ କରୁ।
14 ବର୍ଷ ପୂର୍ବେ ସୋନିଆଙ୍କ ବାପା ଆରପାରିକି ଚାଲିଗଲା ପରେ ଦିନ ମଜୁରୀ କରି ମା ପୁଅ ଝିଅଙ୍କୁ ପାଠ ପଢ଼ାଇଥିଲେ। ଅନେକ ଦୁଃଖ ଏବଂ ଅଭାବ ଭିତରେ ବଡ଼ ହୋଇଥିଲେ ମଧ୍ୟ ସୋନିଆ କେବେ ନିଜ ଏବଂ ବାପାଙ୍କ ସ୍ୱପ୍ନକୁ ଛାଡ଼ି ନଥିଲେ। ପାଠ ପଢ଼ା ସହିତ ଘର ଖର୍ଚ୍ଚ ତୁଲାଇ ମାଙ୍କୁ ସହଯୋଗ କରିବା ପାଇଁ ସୋନିଆ ଏକ ଚଷମା ଦୋକାନରେ କାମ ଆରମ୍ଭ କରିଥିଲେ। ପାର୍ଟ ଟାଇମ୍ କାମ ସହ ଅଭିନୟର ପ୍ରଶିକ୍ଷଣ ପାଇଁ ମିରର ଥିଏଟର ସହିତ ଯୋଡ଼ି ହୋଇ ନାଟକ ଅଭିନୟ କରିଥିଲେ ସେ। ଦୀର୍ଘ 11 ବର୍ଷର କଠିନ ସାଧନା ଏବଂ ପରିଶ୍ରମର ଫଳ ଶେଷରେ ମିଳିଛି। ପ୍ରଥମ ପ୍ରୟାସରେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା NSD ନୂଆଦିଲ୍ଲୀରେ ଭର୍ତ୍ତି ପାଇଁ ସଫଳ ହୋଇଛନ୍ତି ସୋନିଆ। ଏଥିସହିତ ସେ ଅଷ୍ଟମ ରାଙ୍କ ମଧ୍ୟ ହାସଲ କରିଛନ୍ତି।
ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାତ୍ରା କରିଛନ୍ତି, ସେଇଟା ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା confirm କରିଛି ଯେ ଏ ହେଉଛନ୍ତି ଓଡ଼ିଶାର ପ୍ରଥମ ଝିଅ ଯିଏକି ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ 3 ବର୍ଷିଆ ପାଠ୍ୟକ୍ରମରେ ପାଇଁ ସିଲେକ୍ଟ ହେଇଛନ୍ତି।
ଆଗକେ ଗଲାନ, ଆଉ ଆଗକେ ଯାଉ, ଆଉ ତୋର ଘରକେ ଯେନ୍ଟା ସହଯୋଗ କରବାର ଅଛି କରୁ। ଆମେ ତାର ଭଲ୍ ହିଁ କାମନା କରୁଛୁ। ଆମେ ଚାହୁଁଛୁ କି ତାର୍ ଲାଗି ଆମର ବି ତ ଏଛେନ୍ ଗୋଟେ ଗର୍ବିତ ଆମକେ ମେହସୁସ୍ ହଉଛେ।
ସୋନିଆଙ୍କର ଏହି ସଫଳତା କେବଳ ତାଙ୍କ ପରିବାର ପାଇଁ ନୁହେଁ, ବରଂ ବେଲପାହାଡ଼, ଝାରସୁଗୁଡ଼ା ଏବଂ ସମଗ୍ର ଓଡ଼ିଶା ପାଇଁ ଗର୍ବର ବିଷୟ। ଦାରିଦ୍ର୍ୟ କେବେ ସ୍ୱପ୍ନକୁ ଅଟକାଇ ପାରେନି, ଏହାକୁ ପୁଣି ଥରେ ପ୍ରମାଣ କରିଛନ୍ତି ସୋନିଆ। ତାଙ୍କ ସଫଳତା ଅନେକ ଯୁବପିଢ଼ିଙ୍କ ପାଇଁ ନିଶ୍ଚୟ ପ୍ରେରଣା ପାଲଟିବ। ଝାରସୁଗୁଡ଼ାରୁ ସୀତମ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।